5 ବର୍ଷ ପରେ ନବୀନ ସରକାର ଆସିଲେ ଚୋପା ଛାଡ଼ିବ, ପ୍ରବଳ ଗର୍ଜିଲେ ମହିଳା, ଥରିଲେଣି ମୋହନ।
ଆଉ ଯେତିକି ମୋହନ ମାଝୀର କୁକୁର ହେଇନାହାନ୍ତି, ତାଙ୍କର ହେଲେ ଚୋପା ଛଡେଇ ଦବ।
ଆଉ ଜୀବନରେ ସରକାର କରିପାରିବନି ବିଜେପି, ଚ୍ୟାଲେଞ୍ଜ କଲେ ମହିଳା।
ସରକାର ହେଲା 5 ବର୍ଷରେ ଆମେ ଜାଣିବୁ ସେ ସରକାର।
ଥରେ ଖାଲି ନବୀନ ଆସିଗଲେ ଦେଖିବା କାହାର କେତେ ଦମ।
ଆଉ 5 ବର୍ଷରେ ଆସୁ, ଦେଖିବା କାହାର କେତେ ଦମ ଆମେ ଦେଖିବୁ।
ସରକାରୀ ଜମି ହେଲା ଉଚ୍ଛେଦ, ବିଜେପିକୁ ନାଦି ଦେଲେ ଜନତା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ସାଂଘାତିକ ଭିଡିଓ, ଯେଉଁ ଭିଡିଓରେ ଦେଖିବାକୁ ମିଳୁଛି ଉତ୍ତ୍ୟକ୍ତ ମହିଳା ବିଜେପିର 14 ପୁରୁଷ ଉଦ୍ଧାର କରୁଛନ୍ତି।
ସରକାର ହେଲା 5 ବର୍ଷରେ ଆମେ ଜାଣିବୁ ସେ ସରକାର।
ମାଝୀ ସରକାର, ଏ ସରକାର ହଉଛି ମୋହନ ମାଝୀ ଘର ଭଙ୍ଗା।
ଆମ ନବୀନ ବାବୁ ଭଲ ଥିଲେ, ଏ ମୋହନ ମାଝୀ ମଣିଷ ମରା ସରକାର। ଆଉ ଥରେ ଖାଲି ନବୀନ ବାବୁ ଆସନ୍ତୁ, ଦେଖିବା କାହାର କେତେ ଦମ। ଏମିତି ଅନେକ କଟୁ କଥା, ଉତ୍ତ୍ୟକ୍ତ ଭରା ବାର୍ତ୍ତା ବିଜେପିକୁ ଟାର୍ଗେଟ କରି କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ଆଉ 5 ବର୍ଷରେ ଆସୁ, ଦେଖିବା କାହାର କେତେ ଦମ ଆମେ ଦେଖିବୁ।
ବର୍ତ୍ତମାନ ଭିଡିଓଟି ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି, ଯେମିତିକି କିଛି ଲୋକ ନବୀନ ବାବୁଙ୍କ ବିକାଶ ଧାରା କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହ ଡବଲ ଇଞ୍ଜିନ ସରକାରକୁ ନିନ୍ଦା କରିଛନ୍ତି, ତ କିଛି ଲୋକ ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିବା ସହ ଭିଡିଓରେ ଉତ୍ପାତ କରୁଥିବା ମହିଳାମାନଙ୍କୁ କଟୁବାକ୍ୟ ବା କୁଭାଷା କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ଜମି ଉଚ୍ଛେଦ ସମୟର ଉତ୍ତେଜନାମୂଳକ ପରିସ୍ଥିତି ବୋଲି ବାରି ହୋଇପଡୁଥିବା ବେଳେ ନବୀନ ପ୍ରଶଂସକ ମୋହନ ସମର୍ଥକ କମେଣ୍ଟ ସେକ୍ସନରେ ଜୋରଦାର ଲଢ଼େଇ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏଭଳି ଘଟଣା ରାଜ୍ୟରେ ପ୍ରତ୍ୟେକ ଦିନ ଘଟି ଚାଲିଛି। ଲୋକଙ୍କ ସରକାର, ଦୁର୍ନୀତିମୁକ୍ତ ସରକାରରେ ଲୋକେ ଅସନ୍ତୁଷ୍ଟ କାହିଁକି, ଏନେ ଉଠୁଛି ପ୍ରଶ୍ନ।
ବର୍ଷ ପରେ ନବୀନ ଆଇଲେ ସେ ମୋହନ ମାଝୀର ପୁରା ଚୋପା ଛଡେଇ ଦବ, ଆଉ ଚୋପା ଛଡେଇ ଦବ। ଆଉ ଯେତିକି
ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସମସ୍ୟା ବୁଝୁଛୁ, ବିକାଶର ଧାରା ତୀବ୍ର ଗତିରେ ମାଡ଼ି ଚାଲିଛି। ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଡବଲ ସ୍ପିଡରେ ମାଡ଼ି ଚାଲିଛି ବୋଲି ବିଜେପିର ପ୍ରତ୍ୟେକଟି ନେତା, ମନ୍ତ୍ରୀ, ରାଜନେତ୍ରୀ ବାହାଦୁରୀ ମାରୁଥିବା ବେଳେ ଏଭଳି ଜନସନ୍ତୋଷ ଭିଡିଓ କାହିଁକି ବାରମ୍ବାର ସାମ୍ନାକୁ ଆସୁଛି, ଏନେ ଉଠୁଛି ପ୍ରଶ୍ନ।
ମଣିଷ ମରା ସରକାର, ଇଏ ହଉଛି ମଣିଷ ମରା ସରକାର। ଆଉ ଯେତିକି ମୋହନ ମାଝୀର କୁକୁର ହେଇନାହାନ୍ତି, ତାଙ୍କର ହେଲେ ଚୋପା ଛଡେଇ ଦବ।
ଗରିବ ଲୋକର ପେଟକୁ ନାତ ମାରୁଛି ମୋହନ ମାଝୀ। ମୋହନ ମାଝୀକି ନିନ୍ଦା କରୁଛନ୍ତି ଦେଶବାସୀ।
କଣ ସତରେ ଲୋକଙ୍କ ସରକାର ଲୋକଙ୍କୁ ଠକି ଓଡ଼ିଶାକୁ ଲୁଟି ଚାଲିଛନ୍ତି, ନା ସରକାରଙ୍କୁ ବଦନାମ କରିବା ପାଇଁ ଏହା କେବଳ ବିରୋଧୀଙ୍କ ଷଡ଼ଯନ୍ତ୍ର, ନା ଡବଲ ଇଞ୍ଜିନ ସରକାର ଡବଲ ସ୍ପିଡରେ ଓଡ଼ିଶାର ବିକାଶ କରିଚାଲିଛି ବୋଲି ଆପଣ ଭାବୁଛନ୍ତି କି? ଏ ପ୍ରସଙ୍ଗକୁ ନେଇ ଆପଣଙ୍କର ଅନ୍ୟ କୌଣସି ମତ ରହିଛି କି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,